ଆଜି ଆମେ ପଢ଼ୁଛେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବଳ ଓ ଗତି ନିୟମର ଭାଗ 2ରେ ଘର୍ଷଣ ପଢ଼େଇବି ତୁମକୁ। ଘର୍ଷଣ ଆଗରୁ ବି ତୁମର ଟିକିଏ ଆଇଡ଼ିଆ ଥିବ, ତଥାପି ଆଜି ଆଉ ଟିକେ ଆମେ ଭଲରେ ପଢ଼ିବା। ବର୍ତ୍ତମାନ ତୁମକୁ ଗୋଟେ ଦିଆଗଲା, ଗୋଟିଏ କବୋର୍ଡ଼ଟି ଅଛି, ଯେଉଁ କବୋର୍ଡ଼ଟିକୁ ତୁମକୁ ମୁଭ୍ କରିବାର ଅଛି। ଓକେ, ତୁମକୁ ଏଇଟା ଗତିଶୀଳ କରିବାର ଅଛି। ତୁମକୁ ଗୋଟିଏ ଏକ୍ସପେରିମେଣ୍ଟ ହିସାବରେ ଦିଆଗଲା, କବୋର୍ଡ଼ଟିକୁ ମାଟି ଏକରେ ମାଟି ରାସ୍ତାରେ ଭିଡ଼ିକି ନେବ କିଛି ବାଟ, ଦୁଇରେ ପିଚୁ ରାସ୍ତାରେ ଭିଡ଼ିକି ନେବ, ତିନିରେ ଘାସ ଉପରେ ଭିଡ଼ିକି ନେବ, ଚାରିରେ ତମ ଘର ଭିତରେ ଭିଡ଼ିକି ନେବ। ଭିଡ଼ିକି ନେବ ମାନେ ତୁମେ ଟାଣିବ, ପୁଶ୍ କରିବ ଅର୍ ପୁଲ୍ କରିବ, ଟଣା ବଳ ବା ଠେଲା ବଳ। ଟଣା ବା ଠେଲାରେ ତମେ ଆଉ ତମ ସାଙ୍ଗ ଯାଇଛ, କେଉଁ ରାସ୍ତାରେ ତମକୁ ସବୁଠାରୁ ସହଜ ହବ, କେଉଁ ଜାଗାରେ ତୁମକୁ ସବୁଠାରୁ କଷ୍ଟ ହବ? ମୋ ହିସାବରେ ତମକୁ ସବୁଠୁ ସହଜ ହବ ଟାଇଲ୍ ବିଛା ଘର ଚଟାଣରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ପାଇଁ ଗୋଟିଏ କବୋର୍ଡ଼କୁ। ଆଉ ସବୁଠାରୁ କଷ୍ଟ ହବ ତୁମକୁ ମାଟି ରାସ୍ତା ଯେଉଁଟାକି ଆବୁଡ଼ା ଖାବୁଡ଼ା ରହିଛି ତା ଉପରେ ନେବାକୁ। ପିଲାମାନେ, ଆଗରୁ ମାଟି ଘର ଯେତେବେଳେ ହେଉଥିଲା ତୁମେ ଦେଖିଥିବ ବା ତମ ନଜରରେ ଯଦି ଆଜି ବି ଥିବ, କେଉଁଠି ମାଟି ଘର ଅଛି ସେଠି ଦେଖିବ ତାଙ୍କ ଚଟାଣ ସବୁ ମସୃଣ ଥାଏ, ଆବୁଡ଼ା ଖାବୁଡ଼ା ନଥାଏ। ଓକେ, କାହିଁକି ସେଟା ଚିନ୍ତା କର। ମସୃଣ ହେଲେ ଲାଭ କ'ଣ, ସ୍ମୁଥ୍ ହେଲେ ଲାଭ କ'ଣ, ରଫ୍ ହେଲେ କଷ୍ଟ କ'ଣ? ମାଟି ରାସ୍ତାରେ କାହିଁକି ମୋତେ କଷ୍ଟ ହେଲା? କାହିଁକି ମାଟି ରାସ୍ତାରେ ଉପର ତଳ ଉପର ତଳ ହେଇକି ବହୁତ ଗୁଡ଼ିଏ ଆବୁଡ଼ା ଖାବୁଡ଼ା ଜାଗା ରହୁଛି। ତେଣୁ କବୋର୍ଡ଼ଟି ଏଠି ଉଠିଲା ବେଳକୁ ଏଠି ପଡ଼ିଯାଉଛି, ପୁଣି ଏଠି ଉଠେଇବାକୁ ପଡ଼ୁଛି, ପୁଣି ଏଠି ଗଡ଼ି ଯାଉଛି, ପୁଣି ତାକୁ ଠେଲିକି ଉଠେଇବାକୁ ପଡ଼ୁଛି। ଟାଇଲ୍ ବିଛା ଘର ଚଟାଣରେ କ'ଣ ହେଲା, ସେଠି ମସୃଣତା ଅଧିକ, ତେଣୁ ସେଇ ଯେଉଁ ପୃଷ୍ଠ ଉପରେ କବୋର୍ଡ଼ଟି ଗତି କଲା, ସେ ସର୍ କିନା ଥରେ ଗୋଟେ ଥର ମାନେ ତମେ ଯେତେବେଳେ ଗୋଟେ ବାହ୍ୟ ବଳ ପ୍ରୟୋଗ ହେଲା ଯେଉଁଟାକି ତାର ସ୍ଥିରାବସ୍ଥାକୁ ଭାଙ୍ଗିଦେଲା, ସେ ଆରାମସେ ଘୁଞ୍ଚି ଘୁଞ୍ଚି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇଲା। ତେଣୁ ସେଠି ଆସିଲା ପିକ୍ଚରକୁ ଘର୍ଷଣ। ଘର୍ଷଣ କ'ଣ? ଦୁଇଟି ପୃଷ୍ଠ ମାନେ ନିମ୍ନ ପୃଷ୍ଠ ଆଉ ତୁମର ବସ୍ତୁ ଉପରେ ବସ୍ତୁର ପୃଷ୍ଠ ଏବଂ ଯେଉଁ ପୃଷ୍ଠ ଉପରେ ସେଇଟା ଗତି କରିବ। ତେଣୁ ଦୁଇଟି ପୃଷ୍ଠ ମଧ୍ୟରେ କିଛି ଯଦି ବଳ ବି ପ୍ରୟୋଗ ନ ହେଉଛି, ତେଣୁ ଏଇ ଦୁଇଟା ପୃଷ୍ଠ ମଧ୍ୟରେ ଗୋଟିଏ ବଳ ପ୍ରୟୋଗ ହୁଏ ସବୁବେଳେ, ବିପରୀତ ମୁଖୀ ବଳ, ଯୋଉଟାକୁ ତାକୁ ଯୋଉ ବଳଟା କି ତାକୁ ସ୍ଥିର ରହିବାରେ ସାହାଯ୍ୟ କରେ ବସ୍ତୁଟିଏକୁ। ଦୁଇଟି ପୃଷ୍ଠ ମଧ୍ୟରେ ଏକ ବିପରୀତ ମୁଖୀ ବଳ ସର୍ବଦା କାମ କରେ ଏବଂ ବସ୍ତୁଟିକୁ ବସ୍ତୁର ସନ୍ତୁଳିତ ଅବସ୍ଥା ରଖେ, ବଜାୟ ରଖେ, ବସ୍ତୁର ସନ୍ତୁଳିତ ଅବସ୍ଥା ବଜାୟ ରଖେ। ଯେତେବେଳେ ବସ୍ତୁଟି ଗତି କରିବାକୁ ଆରମ୍ଭ କରେ, ଧରାଯାଉ ମାଟି ରାସ୍ତାରେ ହେଲା, ମାଟି ରାସ୍ତାର ପୃଷ୍ଠଟି ମସୃଣ ନୁହଁ, ଏଇଟା ହେଉଛି ଆବଡ଼ା ଖାବଡ଼ା, ସେଥିପାଇଁ ଘର୍ଷଣ ସେଠାରେ ଅଧିକା। କାହିଁକି ନା ମାଟି ରାସ୍ତାର ପୃଷ୍ଠ ଏବଂ କବୋର୍ଡ଼ର ପୃଷ୍ଠ ପରସ୍ପର ଭିତରେ ବହୁତ ଫାଙ୍କା ସ୍ଥାନ ରହୁଛି, ସେଥିପାଇଁ ଘର୍ଷଣ ବଢ଼ିଯାଏ। ଟାଇଲ୍ ବିଛା ଚଟାଣରେ ନିମ୍ନ ପୃଷ୍ଠଟି ଟାଇଲ୍ର ଚଟାଣଟି ମସୃଣ ଥିଲାବେଳେ କବୋର୍ଡ଼ର ପୃଷ୍ଠଟି ମଧ୍ୟ ତାକୁ ସାହାଯ୍ୟ କରେ, ତେଣୁ ସେଠି ଘର୍ଷଣ କମିଯାଏ ଏବଂ ବସ୍ତୁଟି ସହଜରେ ଗତିଶୀଳ ହୋଇପାରେ। ତେଣୁ ଘର୍ଷଣର ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ ଯଦି ପଚରାଯିବ, ଘର୍ଷଣର ଇମ୍ପୋର୍ଟାନ୍ସ କ'ଣ ଆମ ଲାଇଫରେ, ଏହା ତୁମକୁ ବସ୍ତୁଟିକୁ ନିଜର ସ୍ଥିରାବସ୍ଥା ରଖିବାରେ ସାହାଯ୍ୟ କରେ। ପ୍ରଥମେ ମୁଁ ଲେଖିବି, ଏହା ବସ୍ତୁକୁ ବା ବସ୍ତୁର ସ୍ଥିରାବସ୍ଥା ବଜାୟ ରଖିବାରେ ସାହାଯ୍ୟ କରେ।
ଆମର ନ୍ୟୁଟନଙ୍କ ପ୍ରଥମ ନିୟମ, ଗତି ନିୟମ କ'ଣ ଥିଲା? ଯଦି କୌଣସି ବାହ୍ୟ ବଳ ନାହିଁ, ତାହେଲେ ଯେକୌଣସି ବସ୍ତୁ, ଯଦି ବାହ୍ୟ ବଳ ନାହିଁ ଯଦି, ତାହେଲେ ଯେଉଁ ବସ୍ତୁଟି ସ୍ଥିର ଅଛି ସେ ସ୍ଥିର ରହିବ, ଯେଉଁ ବସ୍ତୁଟି ଗତିଶୀଳ ଅଛି ସେହି ବସ୍ତୁଟି ଗତିଶୀଳ ରହିବ। ତାହେଲେ ସେହି ନ୍ୟୁଟନଙ୍କ ପ୍ରଥମ ନିୟମକୁ ଯଦି ମୁଁ ଚିନ୍ତା କରିବି, ଯଦି ତମେ ଥରେ ବଲ୍ଟିକୁ ଷ୍ଟାର୍ଟ କରିଦେଲ ଗଡ଼େଇବା, ତମେ ଗୋଟେ କିକ୍ ଦେଲ, ବଲ୍ଟି ଗଡ଼ିବା ଷ୍ଟାର୍ଟ କଲା। ଆଚ୍ଛା ପିଲାମାନେ, ସେ ବଲ୍ଟି ତ ତାହେଲେ ସବୁ 24 ଘଣ୍ଟା ଗଡ଼ୁଥିବା କଥା, ସେମିତି ତ ହଉନାହିଁ। ସେ ଗଡ଼ି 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 ଆସିକି ଗୋଟିଏ ଜାଗାରେ ସ୍ଥିର ହେଇକି ରହୁଛି। ବଲ୍ଟି ଏଠିକି ଆସିଲା ପରେ ସ୍ଥିର ହେଇଯାଉଛି, ଏଠି ସ୍ଥିର। ଏଠି ତୁମେ କିକ୍ କରିଥିଲ, ଗତିଶୀଳ ଅବସ୍ଥାରୁ ସ୍ଥିର ଅବସ୍ଥାକୁ ତ ସେ ପଳେଇ ଆସିଲା। ତାହେଲେ କ'ଣ ସେଠି ବାହ୍ୟ ବଳ ତ କିଛି ପ୍ରୟୋଗ ହେଇନି, କେବଳ ମୁଁ ଗୋଟିଏ କିକ୍ ମାରିଥିଲି ଯୋଉଟାକି ଗତିଶୀଳ କରେଇଥିଲା। ତାହେଲେ ସେ କେମିତି ସ୍ଥିର ହେଲା କିଛି ସମୟ ଗଡ଼ିଲା ପରେ? ସେଠି ତାହେଲେ ନିଶ୍ଚୟ ଗୋଟେ ବାହ୍ୟ ବଳ ଅଛି। ସେ ବାହ୍ୟ ବଳଟି କ'ଣ? ସେଇଟା ହେଉଛି ଘର୍ଷଣ। ସବୁବେଳେ ଗୋଟିଏ ବାହ୍ୟ ବଳ ଆମର ଉପରେ କାମ କରୁଛି, ଯୋଉଟାକୁ ଆମକୁ ଚାଲିବାରେ ସାହାଯ୍ୟ କରୁଛି। ନହେଲେ ଆମେ ଚାଲିପାରନ୍ତେ ନାହିଁ ରାସ୍ତା ଉପରେ ବା ଠିଆ ହୋଇପାରନ୍ତି ନାହିଁ। ଆମକୁ ଚାଲିବାରେ ସାହାଯ୍ୟ କରୁଛି, ସେଇଟା ହେଉଛି ଘର୍ଷଣ। ତେଣୁ ନ୍ୟୁଟନଙ୍କର ପ୍ରଥମ ନିୟମକୁ ମୁଁ ଯଦି ଠିକ୍ ଧରିବି, ସବୁବେଳେ ଆମ ଉପରେ ଗୋଟିଏ ବାହ୍ୟ ବଳ ଘର୍ଷଣ କାମ କରୁଛି। ଏହା ସବୁବେଳେ ବିପରୀତ ଧର୍ମୀ। ଏହା ସବୁବେଳେ ଘର୍ଷଣ ସର୍ବଦା କାମ କରୁଛି ଆମ ଉପରେ, ସର୍ବଦା ଅଛି। ସୋ ଘର୍ଷଣ ସର୍ବଦା ବିଦ୍ୟମାନ, ଫାର୍ଷ୍ଟ କଥା, ଓକେ। ଏବଂ ଏହା ଏକ ବାହ୍ୟ ବଳ। ଏହା ବସ୍ତୁକୁ ସନ୍ତୁଳିତ ବା ସ୍ଥିରାବସ୍ଥା ଯୋଉଟା କହିଲି, ସେଇଟାକୁ ତମେ ସନ୍ତୁଳିତ ବୋଲି ଲେଖିପାରିବ, ସନ୍ତୁଳିତ ରଖିବାରେ ସାହାଯ୍ୟ କରେ। ବସ୍ତୁ ଉପରେ ଅସନ୍ତୁଳିତ ବଳ ପ୍ରୟୋଗ ନ ହେବା ଯାଏଁ ବସ୍ତୁଟି ସ୍ଥିର ବା ଗତିଶୀଳ ରହିଥାଏ। ତେଣୁ ଘର୍ଷଣ ଯେହେତୁ ଅଛି, ସବୁ ବସ୍ତୁ ଗତିଶୀଳରୁ ସ୍ଥିର ହବ। ସ୍ଥିର ବସ୍ତୁଟି ସ୍ଥିର ରହିବ, କିନ୍ତୁ ଗତିଶୀଳ ବସ୍ତୁଟି ସ୍ଥିର ନିଶ୍ଚୟ ହବ। ତାହା ପ୍ରଥମ ଏକ୍ଜାମ୍ପଲ୍ ହେଉଛି ଆମକୁ ଚାଲିବାରେ ସାହାଯ୍ୟ କରେ। ଏଠି ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖେଇବାକୁ ଚାହିଁବି, ଯେଉଁଟାକି ଗୋଟିଏ ଟେବୁଲ ଉପରେ ତୁମେ ରଖିଛ ଗୋଟିଏ ବହିଟିଏ, ବଡ଼ ବହିଟିଏ ଅଛି, ବହିର ଓଜନ ବହୁତ ଅଛି। ଯେଉଁ ପର୍ଯ୍ୟନ୍ତ ବିପରୀତ ଅବସ୍ଥାରେ ତୁମେ ଯଦି ତୁମକୁ କୁହାଯାଏ ଯେ ବିପରୀତ ଦିଗରେ ତୁମେ ମାନେ ପ୍ରୟୋଗ କରୁଛ ବଳ, ତ ଏଇଟା ବିପରୀତ ଦିଗରେ ଗୋଟିଏ ବଳ ପ୍ରୟୋଗ କଲ, ଟାଣିଲ ଗୋଟେ ପଟକୁ, ଆଉ ଗୋଟିଏ ପିଲା ଆର ପଟକୁ ଟାଣିଲା ବିପରୀତ ପଟକୁ, ହେଲା। ତ କ'ଣ ହବ? ଯେଉଁ ପର୍ଯ୍ୟନ୍ତ ବଳ ଦୁଇଟି ସମାନ ଅଛି, ବହିଟି ସେମିତି ରହିଲା। ତେଣୁ ଏଇଟା ସନ୍ତୁଳିତ ବଳ ବୋଲି ମୁଁ ତୁମକୁ କହିଥିଲି। ଘର୍ଷଣ କୋଉଠୁ ଆସିବ? ଧରାଯାଉ ଏ ଦୁଇଟା ଉପାୟ ନ ହେଇକି ମୁଁ ବସ୍ତୁଟିକୁ ଚେଷ୍ଟା କରିବି ଏଇ ସମାନ ଜିନିଷଟିର ଆଉ ଥରେ ତୁମକୁ ବୁଝଉଛି। ଦେଖ ପିଲାମାନେ, ଯେଉଁ ପର୍ଯ୍ୟନ୍ତ କବୋର୍ଡ଼ଟି ବା ବକ୍ସଟି ସ୍ଥିର ଅଛି ସେ ପର୍ଯ୍ୟନ୍ତ ଜାଣିବ ତଳେ ଗୋଟେ ତୁମକୁ ବଳ ଚିହ୍ନ ଦିଆହେଇଛି ବିପରୀତାଭିମୁଖୀ, ଓକେ, ବିପରୀତ ଦିଗରେ ତୁମେମାନେ ଠେଲୁଛ ଗୋଟେ ପଟରେ, କିନ୍ତୁ ତଳ ପଟେ ତଳ ପୃଷ୍ଠରେ ଯେହେତୁ ତଳ ଗୋଟେ ରହୁଛି ପୃଷ୍ଠ ଏବଂ କବୋର୍ଡ଼ର ଗୋଟିଏ ପୃଷ୍ଠ ରହିଛି, ସେଥିପାଇଁ ସେଠି ଗୋଟିଏ ଫ୍ରିକ୍ସନ୍ କାମ କରୁଛି ବା ଘର୍ଷଣ ବଳ କାମ କରୁଛି ବିପରୀତ ଦିଗରେ। ସେହି ଘର୍ଷଣ ବଳଠୁ ଅଧିକା ବଳ ପ୍ରୟୋଗ କଲେ ଯାଇକି ତୁମେ ଦେଖ ସେଇଠି ଏଇ ଥାର୍ଡ ପିକ୍ଚରରେ ଦେଖ, ଯେତେବେଳେ ଘର୍ଷଣ ବଳଠୁ ତୁମର ବଳ ଅଧିକା ହେଇଗଲା, ଠେଲା ବଳ ଅଧିକା ହେଇଗଲା, ସେଥିପାଇଁ ଆରୋ ମାର୍କଟା ବଡ଼ ଦିଆଯାଇଛି, ଏଇଟା ଛୋଟ ଦିଆଯାଇଛି, ଏଇଟା ବଡ଼ ଦିଆଯାଇଛି। ଯେତେବେଳେ ଘର୍ଷଣ ବଳଠୁ ତୁମର ବାହ୍ୟ ବଳ ବା ଠେଲା ବଳ ଅଧିକା ହେଇଗଲା, ସେତେବେଳେ ତୁମର ଇଏଟି ମୁଭ୍ କରିବା ଷ୍ଟାର୍ଟ କଲା। କ'ଣଟି? ବକ୍ସଟି ମୁଭ୍ କରିବା ଷ୍ଟାର୍ଟ କଲା। ସେଇ କଥାଟା ମୁଁ ବୁଝେଇବାକୁ ଚାହୁଁଛି। ତେଣୁ ଘର୍ଷଣ ହେଉଛି ଜରୁରୀ ଅବସ୍ଥା, ଯେଉଁଥିରେ ଆମେ କହୁଛେ ଯେ ଏଇଟା ଗୋଟେ ଯଦି ବାହ୍ୟ ବଳ ନାହିଁ, ଯଦି ବାହ୍ୟ ବଳ ନାହିଁ ବସ୍ତୁଟି ସ୍ଥିର, ମାନେ ନ୍ୟୁଟନଙ୍କ ପ୍ରଥମ ନିୟମ ଅନୁସାରେ ବା ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ଅନୁସାରେ ସ୍ଥିର ବସ୍ତୁଟି ସ୍ଥିର ରହିବା କଥା ଏବଂ ଗତିଶୀଳ ବସ୍ତୁଟି ଗତିଶୀଳ ରହିବା କଥା। ତେଣୁ ଯେହେତୁ ଗୋଟିଏ ଗଡ଼ୁଥିବା ବଲ୍ କିଛି ସମୟ ପରେ ସ୍ଥିର ହେଉଛି, ତାହେଲେ ଆମେ ସେଥିରୁ ଜାଣିବାକୁ ପାଇବା ଯେ ନିଶ୍ଚୟ ଘର୍ଷଣ ବିଦ୍ୟମାନ ଅଛି ଏବଂ ଏହା ଏକ ବାହ୍ୟ ବଳ। ଏହା ବସ୍ତୁକୁ ସନ୍ତୁଳିତ କରି ରଖିବାରେ ସାହାଯ୍ୟ କରେ। ଏହା ନିହାତି ରହିବା ଦରକାର। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ଘର୍ଷଣ ଯୋଗୁଁ ଆମେ ଚାଲିବାରେ ସକ୍ଷମ ହେଉଛୁ। ହେଲା, ସୋ ତୁମକୁ ଯେଉଁ କବୋର୍ଡ଼ର ଏକ୍ଜାମ୍ପଲ୍ ଦେଲି, ବାକ୍ସର ତୁମର ଏଠି ବାକ୍ସର ଯେଉଁ ପର୍ଯ୍ୟନ୍ତ ନିମ୍ନ ପୃଷ୍ଠ ଓ ଚଟାଣ ଭିତରେ ବିପରୀତମୁଖୀ ଘର୍ଷଣ ବଳ ଠେଲା ବଳକୁ ସନ୍ତୁଳିତ କରୁଥିଲା, ତୁମେ ସେଥିପାଇଁ ଆଉ ଟିକେ ଅଧିକା ବଳ ପ୍ରୟୋଗ କଲ। ବଳ ପ୍ରୟୋଗ ହେଲେ ତଥାପି ବାକ୍ସଟି ଘୁଞ୍ଚି ନାହିଁ, ତାମାନେ ସେଇ ଘର୍ଷଣ ବଳ ଆଉ ଟିକେ ଅଧିକା ଅଛି ବୋଲି ସେମାନେ ଜାଣିଲେ। ତାପରେ ପୁଣି ଆଉ ତିନିଟା ପିଲା ମିଶିଲେ ବା ସେ ପିଲାମାନେ ଆହୁରି ଅଧିକ ବଳ ପ୍ରୟୋଗ କଲେ, ଫଳରେ ବାକ୍ସଟି ଗତି କରିବାକୁ ଆରମ୍ଭ କଲା। ତେଣୁ ଠେଲା ବଳଟି ବିପରୀତମୁଖୀ ଘର୍ଷଣ ବଳଠାରୁ ଅଧିକ ହେଲେ ଯାଇକି ଅସନ୍ତୁଳିତ ବଳ କ୍ରିଏଟ୍ କଲା। ଅସନ୍ତୁଳିତ ବଳ ହେଲାରୁ ବସ୍ତୁଟି ଠେଲା ବଳ ଦିଗରେ ଗତିଶୀଳ ହେଲା। ହେଲା, ଠେଲା ବଳ ଦିଗରେ ଗତିଶୀଳ ହେଲା। ଘର୍ଷଣଟି ସବୁବେଳେ ବିପରୀତମୁଖୀ ରହିବ। ଠେଲା ବଳ ଯେତେବେଳେ ଘର୍ଷଣ ବଳଠୁ ଅଧିକା ହୋଇଯିବ, ସେତେବେଳେ ହିଁ ବସ୍ତୁଟି ଠେଲା ବଳ ଦିଗରେ ଗତିଶୀଳ ହବ। ରାସ୍ତାରେ ତୁମେ ଯେତେବେଳେ ସାଇକେଲ ଚଲାଉଛ, ସେତେବେଳେ ତମେ ଯଦି ପେଡାଲଟି ମାରିବା ବନ୍ଦ କରିଦେବ, ତାହେଲେ କ'ଣ ହବ? କିଛି ସମୟ ପରେ ତମର ସାଇକେଲ ସ୍ଥିରାବସ୍ଥାକୁ ଆସିଯିବ। କ'ଣ ସେଠି ଅସୁବିଧା ହେଲା? ପେଡାଲ ତ ମାରିବା ବନ୍ଦ କଲ, ଆଉ ତ କିଛି କରିନ, ତାହେଲେ ସ୍ଥିରାବସ୍ଥାକୁ କାହିଁକି ଆସିଲା ସାଇକେଲ? ଓନ୍ଲି ରିଜନ୍ ହେଉଛି ସାଇକେଲର ଗତିକୁ ବଜାୟ ରଖିବାକୁ ହେଲେ ଆମକୁ ପେଡାଲ ମାରିବାକୁ ପଡ଼ିବ। ସେଇଟା ହେଉଛି ପେଡାଲ ମାରିବାଟା ବାହ୍ୟ ବଳ। ନହେଲେ କ'ଣ ହବ? ରାସ୍ତାର ପୃଷ୍ଠ ଏବଂ ସାଇକେଲ ଟାୟାରର ପୃଷ୍ଠ ଭିତରେ ଯେଉଁ ଘର୍ଷଣ ବଳ ଅଛି, ଏଇଟା ହେଉଛି ସାଇକେଲର ଟାୟାର ଦିଟା। ତୁମେ ପେଡାଲ ମାରିବା ବନ୍ଦ କଲ, ତୁମେ ଉପରେ ବସିଛ, ଏଇଟା ହେଉଛି ରାସ୍ତାର ପୃଷ୍ଠ। ତେଣୁ ରାସ୍ତାର ପୃଷ୍ଠ ଉପରେ ସାଇକେଲର ଟାୟାରର ଯେଉଁ ଜାଗାରେ ସ୍ପର୍ଶ କରୁଛି, ସେଠି ଗୋଟେ ବିପରୀତାଭିମୁଖୀ ବଳ, ଯେଉଁଟାକି ଘର୍ଷଣ, ସେଇଟା କାମ କରୁଛି। ତେଣୁ ତୁମେ ପେଡେଲ ମାରିବା ବନ୍ଦ କଲ ମାନେ ତୁମେ ଠେଲା ବଳଟି ଆଉ ଦେଲ ନାହିଁ। ଠେଲା ବଳ ନ ଦେବା ହେତୁ ଘର୍ଷଣଟି ବଡ଼ ହୋଇଗଲା ଆଉ ସାଇକେଲକୁ ସ୍ଥିର କରିବାରେ ସାହାଯ୍ୟ କଲା। ତେଣୁ ସବୁବେଳେ ଯଦି ବସ୍ତୁ ଉପରେ ଯେଉଁ ଚାଲିବା କଥା କହୁଛି, ମୁଁ ଯେତେବେଳେ ଚାଲିବା ଷ୍ଟାର୍ଟ କରୁଛି, ଗୋଟେ ଗୋଡ଼ ଉଠଉଛି ଆଉ ପଛ ଗୋଡ଼ଟି ଥୋଉଛି। ଯେଉଁ ଗୋଡ଼ଟି ଥୋଉଛି ସେଇଟା ଭୂମିକୁ ଠେଲା ମାରୁଛି। ଓକେ, ଭୂମିକି ଠେଲା ମାରିଲେ ମୋର ଘର୍ଷଣ ବଳ ଏପଟକୁ, ମୁଁ ଯେତେବେଳେ ପାଦଟି ପକଉଛି, ଏଠି ପାଦଟି ପକେଇଲି, ତୁମର ଭୂମି ଆଉ ପାଦ ସହିତ ଘର୍ଷଣ ବଳ ବିପରୀତମୁଖୀ। ତୁମେ ଠେଲା ବଳ ପକେଇଛ, ଠେଲା ବା ବଳଟି ଅଧିକ ହବାରୁ ତୁମେ ଏ ପାଦଟି ଉଠିକି ଆଉ ଗୋଟେ ଜାଗାରେ ପଡ଼ୁଛି। ଓକେ, ସୋ ସେଇଟା ହେଉଛି ଘର୍ଷଣ ବଳ ଯୋଗୁଁ ସମ୍ଭବ ହେଉଛି। ଆଉ ଗୋଟେ କଥା କହୁଛି, ସବୁବେଳେ ଗୋଟେ ବସ୍ତୁ ଉପରେ ଅବିରତ, ଅବିରତ ମାନେ କଣ୍ଟିନ୍ୟୁଅସଲି ଅସନ୍ତୁଳିତ ବଳ ପ୍ରୟୋଗ ହେଲେ ଯାଇକି ବଳଟି ଗତିଶୀଳ ରହିବ, ସରି, ବସ୍ତୁଟି ଗତିଶୀଳ ରହିବ। ନହେଲେ କ'ଣ ହବ? ଧୀରେ ଧୀରେ ବସ୍ତୁଟି ସ୍ଥିର ହୋଇଯିବ ଡ୍ୟୁ ଟୁ ଘର୍ଷଣ। କିନ୍ତୁ ଏହା ସବୁବେଳେ ସତ ନୁହଁ। ଯଦି ବଳ ବିପରୀତାଭିମୁଖୀ ଆପ୍ଲାଏ କରାଗଲା, ତାହେଲେ ଏଭଳି ହୋଇପାରେ, ଯେମିତି ଆମେ ପଢ଼ିଥିଲେ ଯେ ପ୍ରଯୁକ୍ତ ବଳ ଯଦି ଘର୍ଷଣ ବଳ ସହିତ ସମାନ ହେଲା ବା ବାହ୍ୟ ବଳ, ପ୍ରଯୁକ୍ତ ବଳ କାହିଁକି କୁହାଯାଉଛି? ବାହ୍ୟ ବଳ ଯଦି ଏକାଧିକ ବାହ୍ୟ ବଳ ଅଛି, ତାହେଲେ ଆମେ ତାର ସମଷ୍ଟି ନେଉଛେ। ଯଦି ବାହ୍ୟ ବଳ ଘର୍ଷଣ ବଳ ସାଙ୍ଗରେ ସମାନ ହେଲା, ତାହେଲେ କ'ଣ ହବ? ବସ୍ତୁ ଉପରେ ବସ୍ତୁଟି କ'ଣ ହେଲା? ତାହେଲେ ସନ୍ତୁଳିତ ଅବସ୍ଥାରେ ରହିଲା, କାହିଁକିନା ଏ ଦୁଇଟା ବଳ ସମାନ ହେଲା। ତେଣୁ ବସ୍ତୁଟି ସନ୍ତୁଳିତ ଅବସ୍ଥାରେ ରହିବ ଏବଂ କୌଣସି ଆଡ଼କୁ ଗତି କରିବ ନାହିଁ, ଗତିଶୀଳ ହେବ ନାହିଁ। ଏଗୁଡ଼ିକ ସବୁ ୟା ଉପରେ, ଏଗୁଡ଼ିକ ଯାହା ବି ବୁଝିଛ, ୟା ଉପରେ ତୁମକୁ ଆନାଲିଟିକାଲ ବା କାରଣ ଦର୍ଶାଅ କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ। ଯେପରିକି ତୁମକୁ କୁହାଯିବ ଯେ କାହିଁକି ଗୋଟିଏ ଟେବୁଲକୁ ଉପରେ ଥିବା ବହିଟିକୁ ଦି ଆଡ଼ୁ ଟାଣିଲେ ବହିଟି କୁଆଡ଼େ ଗତି କରୁନାହିଁ, ଯଦିଓ ବାହ୍ୟ ବଳ ପ୍ରୟୋଗ ହେଉଛି। ହେଲା, ତେଣୁ ତମକୁ କହିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଠେଲା ବଳ ଦୁଇଟି ବିପରୀତାଭିମୁଖୀ ବା ସମାନ, ସେ ପର୍ଯ୍ୟନ୍ତ ବସ୍ତୁଟି କୌଣସି ଆଡ଼କୁ ବି ଗତି କରିବ ନାହିଁ, କାହିଁକି ନା ଦୁଇଟି ଯାକ ବଳ ସନ୍ତୁଳିତ ବଳ। ବସ୍ତୁଟି ଅପେକ୍ଷାକୃତ ଭାବରେ ସମ ପରିବେଗରେ ଗତି କରେ ବା ଅସନ୍ତୁଳିତ ବାହ୍ୟ ବଳ ଯଦି କାମ କରେ ନାହିଁ, ବସ୍ତୁଟି ସ୍ଥିର ରହୁଛି। ଯଦି ଗତିଶୀଳ ଅଛି, ବିନା ବାହ୍ୟ ବଳରେ ସେ ସମ ପରିବେଗରେ ଗତି କରିବ। ତେଣୁ ମୁଁ ଯେଉଁ କଥାଟି କହୁଥିଲି, ବସ୍ତୁର ବେଗରେ, ଗତିର ଦିଗରେ ପରିବର୍ତ୍ତନ ଆସେ ବାହ୍ୟ ବଳ ପ୍ରୟୋଗ କଲେ, ସେଇଟା ସବୁବେଳେ ଅସନ୍ତୁଳିତ ବଳ। ଅସନ୍ତୁଳିତ ବାହ୍ୟ ବଳ ନହେଲେ ବସ୍ତୁଟି ଯେମିତି ଅଛି ସେମିତି ରହିବ, କିନ୍ତୁ ତା ଉପରେ ସବୁବେଳେ ଗୋଟେ ବିପରୀତାଭିମୁଖୀ ଘର୍ଷଣ ବଳ, ଘର୍ଷଣ ବଳ ସବୁବେଳେ ଗୋଟିଏ ବସ୍ତୁ ଉପରେ କାମ କରିବ। ଆମର ଜଳର ମଧ୍ୟ ଘର୍ଷଣ ରହିଛି, ବାୟୁମଣ୍ଡଳର ମଧ୍ୟ ଘର୍ଷଣ ରହିଛି, ସବୁ ଜାଗାରେ ଘର୍ଷଣ ରହିଛି, କେଉଁଠି ଅଧିକା କେଉଁଠି କମ୍। ତୁମେ ମନେ ପକାଅ, ଯେତେବେଳେ ତୁମେ ଚିତ୍ର ଦେଖିଛ ଯେ ରକେଟଟିଏ ଆମର ପୃଥିବୀରେ ପ୍ରବେଶ କରେ ବା ଗୋଟିଏ କୃତ୍ରିମ ଉପଗ୍ରହ ଆମର ବାୟୁମଣ୍ଡଳରୁ ବାହାରକୁ ସ୍ପେସକୁ ଯାଏ, ବା ତୁମେ କେବେ ଯଦି ଦେଖିଛ ଉଲ୍କା ପିଣ୍ଡ ପଡ଼ିବାର, ସବୁବେଳେ ତୁମେ ନିଆଁ ଦେଖ। କାହିଁକି ନିଆଁଟା ଦେଖୁଛ? ବାୟୁମଣ୍ଡଳରେ ପ୍ରବେଶ କଲା ମାତ୍ରେ ସେମାନେ ବାୟୁ ସହିତ ତାଙ୍କର ଘର୍ଷଣ ହୋଇକି ସେମାନେ ନିଆଁ, ମାନେ ଏତେ ଘର୍ଷଣ ଅଧିକା ହୁଏ ଯେ ତାପମାତ୍ରା ବୃଦ୍ଧି ପାଏ ଏବଂ ସେଥିରୁ ନିଆଁ ଜାତ ହୁଏ, ସେମାନେ ଜଳିବାକୁ ଷ୍ଟାର୍ଟ କରନ୍ତି। ସେଥିପାଇଁ ତୁମେ ନିଆଁଟି ଦେଖିପାର। ତେଣୁ ବସ୍ତୁର ବେଗରେ ବା ପରିବେଗରେ ଏବଂ ଗତିର ଦିଗରେ ପରିବର୍ତ୍ତନ ପାଇଁ ଅସନ୍ତୁଳିତ ବଳ ନିହାତି ଆବଶ୍ୟକ। ନହେଲେ ଯଦି ବସ୍ତୁଟି ଗତି କରିବ, ସମଗତିରେ ହିଁ ଗତି କରିବ। ସୋ ୟା ପରେ ଆମେ ନେକ୍ସଟ ପାର୍ଟରେ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ବିଷୟରେ ଚିନ୍ତା କରିବା, କେମିତି ସେଇଟା ଆପ୍ଲାଏ କରାଯାଉଛି ସେ ବିଷୟରେ ପଢ଼ିବା। ତା ସହିତ ଜଡ଼ତ୍ୱ ଓ ବସ୍ତୁତ୍ୱ ଭିତରେ ଆମେ ରିଲେସନ୍ ଦେଖିବା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। Take care, have a good day.